ଆଜି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନ ଏବଂ ମେ 3 ପର୍ଯ୍ୟନ୍ତ ଏ ଜାରି ରହିବ ଇଏ ଲକଡାଉନ 2। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିଛି। ବିଭିନ୍ନ ସ୍ଥାନରେ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପ୍ରବଳ ଭିଡ଼। ଜୟପୁରରେ ମଧ୍ୟ ବିଭିନ୍ନ ବ୍ୟାଙ୍କରେ ହିତାଧିକାରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଜୟପୁରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ବହୁ ସଂଖ୍ୟାରେ ଆଦିବାସୀ ଲୋକ ସେମାନଙ୍କ ଜମା ଖାତାରୁ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସିଥିଲେ। ଏ ସମୟରେ ସାମାଜିକ ଦୂରତ୍ୱ ନ ମାନି ଶହ ଶହ ସଂଖ୍ୟାରେ ମହିଳା ରୁଣ୍ଡ ହୋଇଥିଲେ। ବ୍ୟାଙ୍କରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ନିୟନ୍ତ୍ରଣ କରିଥିଲା।
ସକାଳୁ ଆସିଲୁ ନା, ଆଇସି ସାର୍ ଥିଲେ ଆମର, ଆଉ ଆମର ଅଲଗା ସାର୍ ମାନେ ଥିଲେ। ଯେହେତୁ ଏମାନେ ଲେଡ଼ିଜ୍ ମାନେ ବହୁତ ଅଛନ୍ତି, କଣ୍ଟ୍ରୋଲ ହେଲେନି। ତ ସକାଳୁ ଆସିଲୁ, ଏମାନେ ବହୁତ ଲଗାଲଗି ହେଇକି ଠିଆ ହେଇଥିଲେ ପାଖାପାଖି। ତ ଆମକୁ ବହୁତ ନାକେଦମ ହେବାକୁ ପଡ଼ିଲା ଏମାନଙ୍କୁ ଲାଇନ୍ ଅପ୍ କରିବା ପାଇଁ। ଯେହେତୁ ଏମାନେ ଭାବୁଛନ୍ତି ଆଜି ହିଁ ପଇସା ମିଳୁଛି, କାଲି ମିଳିବନି। ତ ଗାଁ ଗାଉଁଲିରେ ଆସିଛନ୍ତି, ସେମାନେ ଏତେ ଆୱାର ନାହାନ୍ତି ଏ ବିଷୟରେ। ସେଥିପାଇଁ ଏମାନେ ସେମାନଙ୍କୁ ବହୁତ କଷ୍ଟ କରି।